ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ଆଜିର ରବିବାର ବି ବଢ଼ିଆ ଭାବରେ ଯାଇଛି। ରବିବାରର ରାତି 10ଟା ବାଜିଯାଇଛି ଆଉ ମୁଁ ଶୋଭନା ଆସିଯାଇଛି ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। ଦର୍ଶକ ବନ୍ଧୁ, ଟିକେ ଭାବିଲେ ନୂଆ ବର୍ଷ ଆସିବ, ନୂଆ ବର୍ଷ ଆସିବ କହିକି ନୂଆ ବର୍ଷ ହେଇକି 2018ର 5 ନମ୍ବର ମାସରେ ଆମେ ପହଞ୍ଚିଗଲେଣି। ଖରା ଦିନ ଆସିବ, ଓହୋ କ'ଣ କରିବା କେମିତି ଚଳିବା କହିକି ମେ ମାସର ମଝି ହେଇଗଲାଣି। ଆଉ ଏତେ ଗରମ ଯୋଉଠି ମଝିରେ ମଝିରେ ଟିକେ ଥଣ୍ଡା କରିବା ପାଇଁ କାଳବୈଶାଖୀ ହେଇଯାଉଛି। ଆଉ ସେଇ କାଳବୈଶାଖୀ ଆଜ୍ଞା ଚାରିଆଡ଼େ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି। ଆଉ ଆପଣ ଭାବୁଛନ୍ତି ଖାଲି ପାଣିପାଗରେ ଏସବୁ ଘଟୁଛି, ନାଇଁ କି? ରାଜନୀତିରେ ବି ଆଜ୍ଞା ବହୁତ କାଳବୈଶାଖୀ ହେଉଛି। କେତେଟା ପବ୍ଲିକ ହେଉଛି, କେତେଟା ଭିତରେ ହେଉଛି, ବା ଯାହା ବି ହଉ ସେଇ ସବୁର ଭିତରେ କାରଣ ଆଉ ରହସ୍ୟ ନେଇକି ଆମେ ତୟାର ଆପଣଙ୍କୁ ଆଉ ଗୋଟେ ଦମଦାର ଏପିସୋଡ ଗିଫ୍ଟ କରିବା ପାଇଁ of your favourite show The Great Odisha Political Circus. ସ୍ୱାଗତ କରିବା ଆଜିର ଏପିସୋଡରେ ଏକଦମ ରେଡି ଥିବା ଆପଣଙ୍କର ଫେଭରେଟ୍ ଆର୍ଟିଷ୍ଟ ମାନଙ୍କୁ। Welcome to the episode. ଆପଣ ନୋଟିସ୍ କଲେ କି ନିଶ ନଥିବା କିଛି ଲୋକଙ୍କର ନିଶ ଉଠିଛି ଆଜି, ଆଉ ନିଶ ଥିବା ଲୋକମାନେ ଆଜି ବଢ଼ିଆ ଜେଣ୍ଟଲ ହେଇକି ଆସିଛନ୍ତି। କିନ୍ତୁ ତାଙ୍କର ଆକ୍ଟିଂରେ ଜେଣ୍ଟଲନେସ୍ ରହିବ ନା ଏକଦମ ପାୱାର ପଫ୍ ହେଇକି ଆସିବେ, ସେଇଟା ଗୋଟେ ପରେ ଗୋଟେ ଆସିଲେ ହିଁ ଜଣାପଡ଼ିବ। ଆଚ୍ଛା, ତାଙ୍କର ଆକ୍ସନ୍ ପରେ ରିଆକ୍ସନ୍ ଦେବା ପାଇଁ, ଆପଣଙ୍କୁ ମେସେଜ ଦେବା ପାଇଁ ଆଜିର ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ। ଆସନ୍ତୁ ସ୍ୱାଗତ କରିବା ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଡକ୍ଟର ବିଭୁ ପ୍ରସାଦ ତରେଇ ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ଆମର ଶୋ ସାର୍ ବହୁତ ବର୍ଷ ହେଲାଣି ଚାଲିଛି, ବହୁତ ଜାଗାରୁ ଆମେ ଭଲ ଫିଡବ୍ୟାକ୍ସ ପାଉଛୁ। ଆପଣଙ୍କ ମନରେ ଆମ କାର୍ଯ୍ୟକ୍ରମ ନେଇକି କ'ଣ ଚାଲିଛି, ପ୍ଲିଜ୍ କୁହନ୍ତୁ।
ସମଗ୍ର ଓଡ଼ିଶାର ଜନମାନସକୁ ବିଶେଷ ଭାବରେ ଆମର ଯେଉଁଭଳି ଭାବରେ ଚଳଚଞ୍ଚଳ ରାଜନୀତିକି ପ୍ରତିଫଳିତ କରିବାରେ ଓଡ଼ିଶା ପଲିଟିକାଲ ସର୍କସର ଯେଉଁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ ଜରିଆରେ କିଭଳି ଭାବରେ ଓଡ଼ିଶା ରାଜନୀତି ସଠିକ୍ ବାଟରେ ଯିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଉଦ୍ୟମକୁ ଜାରି ରଖିଛନ୍ତି ଏବଂ ଏ ଓଟିଭିର ଏ ଯେଉଁ ପ୍ରୟାସ, ସେ ପ୍ରୟାସ ମଧ୍ୟ ଫଳବତୀ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଠିକଣା ପଦକ୍ଷେପ ଏ ଓଡ଼ିଶା ପଲିଟିକାଲ ସର୍କସ ଜରିଆରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ, ସେଥିପାଇଁ ଆମେ ସମସ୍ତେ ଆଶାବାଦୀ।
Thank you sir. ପ୍ରଥମ ପରଫର୍ମାନ୍ସ ଆଜ୍ଞା ବାପ ପୁଅ ଆସୁଛନ୍ତି। ବାପ ପୁଅ କ'ଣ କଥା ହେବେ ସେଇ ବିଷୟରେ ବି ଆପଣଙ୍କୁ କହିଦେଉଛି। ଆମର ତିନୋଟି ପ୍ରମୁଖ ଦଳ ମଧ୍ୟରୁ ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ ଚଳଚଞ୍ଚଳ ଅଛି, କିନ୍ତୁ ଯୋଉ ଦଳର ମୁଖିଆ ସବୁବେଳେ ଏତେ କଥା କୁହନ୍ତି, ମାନେ ବିଜେପି ଦଳ, ସେଇ ଦଳ ହଠାତ୍ ନୀରବ ହେଇଯାଇଛି କାହିଁକି? ସେଇ ନୀରବତାର କାରଣ ଖୋଜିବା। ବାପ ପୁଅ କଥା ହେବେ, ସାଇଡ୍ରେ ବସି ଆମେ ତାଙ୍କ କଥା ଶୁଣିବା। ବାପ ଦେବବ୍ରତ ଏବଂ ପୁଅ ଡାଙ୍ଗ ଦୀପ୍ତିଙ୍କୁ ଆସନ୍ତୁ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ଓ ଡାଙ୍ଗ, ଦେଖ, ଯେତେ ଡାକିଲେ ଟୋକା ଶୁଣୁନା। ମୁଁ ତାକୁ ହଜାର ଥର ମନା କରୁଛି, ଇଏ କଂଗ୍ରେସ ଭାଡ଼ି ଛାଡ଼ିକି ଯାଇକି ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜେପିର ନେତା ସାଜିଛି। ହେଲେ ହବ କ'ଣ? ଇଏ ବିଜେପୁର ନିର୍ବାଚନ ପରଠୁ ଆଙ୍କୁ କି ନୀରବ ରୋଗ ଘାରିଛି ଯେ ଘରେ ଖାଲି ମୋଡ଼ି ହେଇକିରି ଶୋଇଛି। ଓ ଡାଙ୍ଗ, ଡାଙ୍ଗ, ମୁହଁରେ କ'ଣ ତୁଣ୍ଡି ମାରିକିରି ଆଇଛୁ?
ବିଣ୍ଡା କାହିଁକି ମାରୁଛୁ? ବାପକୁ ତ ମୁହୁତୁଡ଼ି ଜବାବ ଦେଇକି ଯାଇକି ବିଜେପିର ନେତା ସାଜିଥିଲୁ। କଣ ନା ମୁଖପାତ୍ର? ତୋ ମୁଖପାତ୍ର ଯଦି ବିଣ୍ଡା କାହିଁକି ମାରୁଛୁ?
ବାପା, ବର୍ତ୍ତମାନ ପରିସ୍ଥିତି ପରିବେଶରେ ମୁଁ ଅସୁସ୍ଥ ହେଇପଡ଼ିଛି ବାପା, ମୁଁ ଅସୁସ୍ଥ ହେଇପଡ଼ିଛି। ମୁଁ ନୀରବ ରହିବାକୁ ଚାହେଁ ବାପା, ନୀରବ।
ବସ, ନୀରବ ମୋଦି ବିଦେଶକୁ ଟଙ୍କା ନେଇକି ପଳେଇଲା ପରେ ବିଜେପି ଯେମିତି ନୀରବ ଅଛି, ତତେ ସେଇ ରୋଗ ଧରିଛି ନା?
ତମ ମୁଣ୍ଡ କାମ କରୁଛି ବାପା, କାମ କରୁଛି? କୋଉ ଇସ୍ୟୁ କାଣି କୋଉଠି ପୁରଉଛ?
ନିର୍ବାଚନ ଆଗରୁ ମୋଦିଜୀ ଯୋଉ ଭାଷଣ ଦଉଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, କୋଟି କୋଟି ଟଙ୍କା ନେଇକି ବିଦେଶକୁ ପଳେଇଲେ, ତମ ଚୌକିଦାର ଶୋଇକିରି ଅଛି।
ବାପା, ମୁଁ ଓଡ଼ିଶାର ନେତା, ମତେ ଓଡ଼ିଶା ଇସ୍ୟୁ କୁହ, ସେ ନ୍ୟାସନାଲ ଇସ୍ୟୁ ଗପନି ଜମା, ବୁଝିଲ? ଇଏ ଟଙ୍କା ନେଇ ପଳେଇଲା, କଣ କଲା, ବୁଢା ହେଲଣି।
ତୋତେ କହିଲା ବେଳକୁ ଭାରି ବାଧି ଯାଉଛି।
ଆଉ ବାଧିବନି?
ତୋତେ ମୁଁ କେତେ ଥର ବୁଝେଇଛି, ବାପକୁ ନାଲି ଆଖି ଦେଖାଉଛୁ, ମୁଁ ବିଜେପିରେ ଆଗକୁ ମାଡ଼ିଯିବି, ତମେ କଂଗ୍ରେସରେ ସେମିତି ପଡ଼ିକି ରହିଥିବ। ତୁ ଗଲୁ ଗଲୁ, ସେ ବିଜେପୁରରେ ଇଲେକ୍ସନରେ ମାତିଥିଲା, ତା ପରଠୁ ଆସିକି ଶୋଇଛି ଯେ ଶୋଇଛି। ତତେ କଣ ବିଜେପୁର ଜ୍ୱର ଛାଡୁନାହିଁ?
ସତ କଥାଟା କହିଛ ବାପା, ସତ କଥାଟା କହିଛ ତମେ ବାପା। ମୁଁ ତମ ପୁଅ, କାହିଁକି ମିଛ କହି ବାପା? କେତେ ଆଶା ଥିଲା ବାପା, ବିଜେପୁରରେ ବାଜି ଜିତିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମେ ମାଡ଼ିଯିବୁ। ହେଲେ ହେଲା କଣ ବାପା? ସବୁ ତମରି ପାଇଁ ବାପା, ସବୁ ତମରି ପାଇଁ, ତମରି ପାଇଁ, କେବଳ ତମରି କଂଗ୍ରେସ ଭୋଟ ଗୁଡ଼ା ବିଜେଡି ଆଡ଼େ ଏମିତି ଫ୍ଲୋ ହେଲା ଯେ ଆମେ ପୁରା ସେ ସୁଅରେ ଭାସିଗଲୁ ବାପା। ନା କୂଳ ପାଉଛୁ ନା ନାରା ପାଉଛୁ ବାପା।
ପାଇବନି ରେ।
ହସୁଛ ବାପା ନା?
ଇଏ ଆମର ନିରଞ୍ଜନ ବାବୁ ସଭାପତି ହେଲା ପରେ ମୋ ଭିତରେ ଗୋଟେ ଉଦ୍ଦୀପନା ଅଲଗା ପ୍ରକାର ଆସିଯାଇଛି।
ତମ ତ ରଜ ଆଉ ରଜ ବା।
ମାନେ କଂଗ୍ରେସ ଭବନ ଆଡୁ ଦି ଚାରି ଘେରା ନ ବୁଲି ଆଇଲେ ମୋ ପେଟର ଭାତ ହଜମ ହଉନି, ବୁଝିଲୁ?
ଯାଉନା।
ଆଉ ମୁଁ ଟିକେ କଂଗ୍ରେସ ଭବନ ଆଡେ ଯାଉଛି, ତୁ ଗୋଟେ କାମ କଲୁ ବାପା। ସେ ଯୋଉ ମହାନଦୀ ପଠାରେ ଆମର 10 ଏକର ଜାଗା ଅଛି, ଏ ପାଣି ଫାଣି ଠିକରେ ମଡଉଛନ୍ତି କି ନାହିଁ, କେମିତି କଣ ଚାଲିଛି ଚାଷ ଟିକେ ଦେଖିକି ଆଇବୁ ବା।
ହଁ ହଁ
ଗାଁକୁ ଗଲେ ମନ ଟିକେ ପ୍ରଫୁଲ୍ଲ ରହିବ, ଟିକେ ଭଲରେ ଆଇବୁ ଯା।
ମନ ପ୍ରଫୁଲ୍ଲ, ପ୍ରଫୁଲ୍ଲ ନା ପ୍ରୀତିରଞ୍ଜନ ରହିବ? କହିଲା ମନ ପ୍ରଫୁଲ୍ଲ ରହିବ। କୋଉ ମୁହଁ ନେଇକି ବାପା, କୋଉ ମୁହଁ ନେଇକି ମୁଁ ଆଉ ସେ ମହାନଦୀ ପଠାକୁ ଯିବି ବାପା, କୋଉ ମୁହଁ ନେଇକି?
କିସ ହେଇଛି? ତୁ ୟା ଭିତରେ ନୀରବରେ ରହିକି କଣ କାଣ୍ଡ କାରଖାନା କରିଦେଇଛୁ ନା କଣ?
ବାପା, ମୁଁ ତମ ପୁଅ, ତମେ ମୋ ବାପା, ଏତିକି ଭରସା ନାହିଁ?
ଆଉ ଅଛି, ତୋ ଉପରେ ଭରସା ମୋର ଅଛି, କିନ୍ତୁ ତୁ ଗାଁକୁ ଯିବାକୁ ଡରୁଛୁ କାହିଁକି ସେଇଟା କହ।
ମୋ କଥା ଟିକେ ଶୁଣ ବାପା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ବାପା। ମୁଁ ଯଦି ସେ ମହାନଦୀ ପଠାକୁ ଯିବି, ମହାନଦୀରେ ପାଣି ନାହିଁ, ଲୋକ ମୋତେ ପଚାରିବେ କାହିଁକି ପାଣି ନାହିଁ ବାପା। ମୁଁ ବିଜେପି ନେତା ହିଁ କି ଉତ୍ତର ଦେବି ବାପା, କି ଉତ୍ତର ଦେବି? ତମେ କୁହ ବାପା, କି ଉତ୍ତର ଦେବି?
ଉତ୍ତର ଦେବାକୁ ତମେ ବିଜେପି ବାଲା ବାଧ୍ୟ, ମୁଁ କିନ୍ତୁ ଛାଡ଼ିବି ନାହିଁ।
ବାପୁଲ ବୁଢା ଗରମ।
ନିରଞ୍ଜନ ବାବୁଙ୍କ ଡାକରାରେ ମହାନଦୀ ପାଇଁ ଆମେ କଂଗ୍ରେସ ବାଲା ଶହୀଦ ହେଇଯିବ।
ବୋଉ ଲୋ ବୋଉ, କପ୍ ସିରପ ଟିକେ ନେଇକି ଆଲ, ବୁଢା ଚାଲିଯିବ। ବାପା, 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 ଟିକେ ବାପା ଲୋ ବାପା, କାଶୁଛ ଯେ କାଶୁଛ।
ମହାନଦୀ କଥା ଭାବିଦେଲା ବେଳକୁ ଆମ କଂଗ୍ରେସ ବାଲାଙ୍କର ଛାତି କଣ ହେଇଯାଉଛି।
ତମକୁ କହିଥିଲା କିଏ ଛାତି କଣ ହଉଛି, ମୁଣ୍ଡ କଣ ହଉଛି, ସେ ନିରଞ୍ଜନ ବାବୁଙ୍କ ଡାକରାରେ ଯିବାକୁ? ହାଁ, କିଏ କହିଥିଲା? କଣ ଅଛି ବାପା, କଣ ସେ କଂଗ୍ରେସର ଅଛି, ତମେ ଏମିତି ବାୟା ହଉଛ ବାପା କହିଲ?
ବା କର୍ପୂର ଉଡି ଯାଉ, କନା ତ ପଡିଛି।
ହଇବା।
ଆଉ ନିରଞ୍ଜନ ବାବୁ ଆଇଲା ପରେ ପୁଣି କର୍ପୂର ବାସିବ।
କଣ?
ତୋର ସେଇଥିରୁ କଣ ଗଲା କହିଲୁ?
ହେଇଥିପାଇଁ ତମ ଗାମୁଛା କର୍ପୂର।
ଶୁଣେ, ତତେ ଭଲରେ କହୁଛି। ସେ ବିଜେପି ଗାମୁଛା ସାଡେ ଫିଙ୍ଗ, କଂଗ୍ରେସ ଭୁବନ ଚାଲ, ନିରଞ୍ଜନ ବାବୁଙ୍କ ଠି ତ ଭୂତ ଛଡେଇକି ଆଣିବି।
କଣ? ଛାଡ଼ ବାପା ଛାଡ଼, ପଛେ ନୀରବରେ ନରମି ଯିବି ବାପା, ହେଲେ ମୋ ବିଜେପି ଦଳ ଛାଡ଼ି ମୁଁ କଂଗ୍ରେସକୁ ଯିବିନି। ଶୁଣ ବାପା, ଦାଦନ ଖଟିବାକୁ ପଛେ ପଳେଇବି, ସେ ଭୁଲ ମୁଁ କରିବିନି, ବୁଝିଲ?
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
କଣ ଲଜ୍ଜା?
ଦାଦନ ଖଟିବାକୁ ଯିବ ବିଜେପି ନେତା ହେଇକି। ମୋଦିଜୀ କଣ କହିଦେଲେ, ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି, ହେଲେ କାହିଁ ସେ ନିଯୁକ୍ତି?
ବାପା, ତମେ ହସୁଛ।
4 ବର୍ଷ ପଳେଇଲାଣି।
ହସନି, ହସନି, କାଶ ବାହାରି ପଡିବ।
ବିଜେପି ନେତା ଦାଦନ ଖଟିବାକୁ ଗଲେ ଲୋକ ୟାକୁ କଣ କହିବେ? ଲଜ୍ଜା।
ଆରେ ହେ ବାପା ତ ଠିକ କହୁଛନ୍ତି ରେ। ମୁଁ ଯଦି ଦାଦନ ଖଟିବାକୁ ଯିବି, ଗୋଟେ ବିଜେପିର ନେତା, ଲୋକ ମତେ କଣ କହିବେ? ତା ଛଡ଼ା ମୁଁ ଲୋକଙ୍କୁ କି ଉତ୍ତର ଦେବି ବାପା? ସତ କଥା କହିଛ ବାପା।
ମୁଁ ତମ କଥା ଶୁଣୁଛି ବାପା, ସତ କଥା।
ତୁ ମୋ କଥା ଗୋଟେ ମାନ।
କ'ଣ କହିଲ ବାପା?
ଆମେ ବାପ ପୁଅ କାହିଁକି ଖୁମ୍ପୁରା ଖୁମ୍ପୁରି ହବା?
ହଁ।
ବୋଉଟା ତୋର 2 ଦିନ ଖଣ୍ଡେ ହବ ଜ୍ୱର ହେଇଛି, ବିଛଣାରୁ ଉଠୁନାହିଁ। ତୁ ଗୋଟେ କାମ କଲୁ, ତାକୁ ଟିକେ ଡାକ୍ତରଖାନା ନେଇକରି ଔଷଧ ଫୁଷ ଟିକେ ଦେଇକି ଆଇଲୁ।
ମାଲଟା ଦିଅ, ମାଲଟା ଦିଅ ବାପା, ଟଙ୍କା କାଢ।
ଟଙ୍କା କ'ଣ ମୁଁ ଗଛ ଲଗେଇଛି ଏଠି?
ଆଉ କେମିତି ନେବି ଡାକ୍ତର ବାବୁ?
ଟଙ୍କା ଟଙ୍କା, ସବୁବେଳେ ଟଙ୍କା ଟଙ୍କା ହଉଛନ୍ତି।
କ'ଣ ଦଉଛ ଦେଲ?
ନେ, ଏ OTM ଟା ନେ, ସେ ମେସିନ୍ ସେଇଠି ଅଛି, ପୁରେଇବୁ, ଟଙ୍କା ବାହାର କରିକି ବୋଉକୁ ନେଇକି ଡାକ୍ତର ଦେଖେଇକି ଆଣିବୁ, ନେଇଯା। ନୀରବ କ'ଣ OTM କଥା କହିଲା ବେଳକୁ?
ବାପା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ବାପା। ATM ପାଇଁ ଯିବି, ATM ରେ ବା ଟଙ୍କା ନାହିଁ, ସେଠି ବୋଲା କୁକୁର ଷଣ୍ଢମାନେ ଗଡୁଛନ୍ତି। ମୁଁ ଯାଇ ସେ ATM କାର୍ଡକୁ କ'ଣ କରିବି? ତା ଛଡ଼ା ଲୋକମାନେ ବାପା ମୋତେ ଯଦି ପଚାରିବେ ATM ନେଇକି ଆସ, ଟଙ୍କା ନାହିଁ, ମୁଁ ବିଜେପିର କର୍ମୀ ହେଇ କି ଜବାବ ଦେବି କୁହ ବାପା? ତମେ କୁହ ମୋତେ, କୁହ ବାପା, କହିଲ।
ନୀରବରେ ଘରେ ଶୋଇବୁ।
ମୁଁ ଚାଲିଲି ବାପା।
ଏ ଯାଉଛୁ କୁଆଡ଼େ? ଏ ଯାଉଛୁ କୁଆଡ଼େ? ମୋ ପୁଅ ଜନ୍ମ କରିଥିଲି, ବାପାର ସୁଖ ଦୁଃଖରେ ଠିଆ ହବ। ଶୁଣେ। ତୋ ସାଙ୍ଗରେ ଯୁକ୍ତି କରି କରି ମୋ ମଥା ଖରାପ ହେଇଗଲାଣି।
କ'ଣ କହିଲ?
ଚାଲୁ ଟିକେ କଂଗ୍ରେସ ଭବନରେ ମତେ ଗାଡ଼ିରେ ନେଇ ଛାଡ଼ି ଆଇବୁ, ମୁଁ ଟିକେ ନିରଞ୍ଜନ ମନ୍ତ୍ର ଜପ କଲେ ଟିକେ ଶାନ୍ତି ପାଇବି।
ତମେ ଯାଉନା, ମୁଁ କାହିଁ ତମକୁ ନେବି? ଗାଡ଼ିରେ ନେବି। ତମେ ଜାଣିନ ଗାଡ଼ିରେ ତେଲ ନାହିଁ? ଜାଣିନ କାଲିଠୁ ତେଲ ନାହିଁ?
ବା ତେଲ ଟାଙ୍କି ଦେଖିକି ପକେଇବୁ, ଅସୁବିଧା କ'ଣ?
ତେଲ ଦର ଯୋଉ ଭଳିଆ ହୁରୁ ହୁରୁ ହେଇ ବଢୁଛି, ଲୋକ ପଚାରିବ ତେଲ ଦର କାହିଁ ବଢୁଛି, ମୁଁ ସେଠି ଲୋକଙ୍କୁ କି ଜବାବ ଦେବି ବାପା? ଗୋଟେ ବିଜେପିର ନେତା ହିଁ କି ଜବାବ ଦେବି ବାପା? ଉତ୍ତର କି ଦେବି? ହସ ଓ ଏଇ ସମୟରେ ତ ହସିବ ଆଉ ପୁଅକୁ ଥଟ୍ଟା କରି।
ସଭ୍ୟ ଦେଖ, ଇଏ ଯାହାଙ୍କର କଥା ବାଣ ଠାରୁ ଟାଣ, ସିଏ ବିଜେପୁର ନିର୍ବାଚନ ପରେ ନୀରବ କାହିଁକି ଏଇଥିରୁ ଜାଣ।
ହେଲେ ବାପା, ମୁଁ ଏବେ କରିବି କ'ଣ?
ଇଏ କୁନି ବୋଉ, ସେଲୁ ଟେପ୍ ଗୋଟେ ଆଣୁ।
Sweet and beautiful performance, thank you so much. ବାପ ପୁଅ ଉଭୟ ଚମତ୍କାର କରିଛନ୍ତି। ବିଭୁ ସାର୍, କ'ଣ କହିବେ? ଏଇ ଯୋଉ ବାପା ଡାକିକି ନଉଛନ୍ତି ତାଙ୍କୁ, ନୀରବ ଅଛନ୍ତି ବୋଲି କାହିଁ ପଚାରୁଛନ୍ତି? ଆପଣଙ୍କ ଦୃଷ୍ଟିରେ କାହିଁକି ବିଜେପି ନୀରବ ଅଛି?
ପ୍ରକୃତରେ ଯେଉଁଭଳି ଭାବରେ ଭାରତବର୍ଷର ରାଜନୀତି ଏବଂ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିଜେପି ଆଜି ଯେଉଁ ବ୍ୟାକଫୁଟ୍ରେ ରହିଛି, ତେଣୁ ବିଜେପିର ନୀରବ ହେବାର ଯେଉଁ କାରଣ ଏଇ ଯେଉଁ କଳା ମାଧ୍ୟମରେ ଫୁଟେଇଛନ୍ତି ଏ ଦୁଇ ବାପ ପୁଅ ଦେବବ୍ରତ ଏବଂ ଦୀପ୍ତିଙ୍କି ମୋର ଅଭିନନ୍ଦନ ଏବଂ ଏଇଭଳି କଳା ତାଙ୍କର ସବୁଦିନ ଜାରି ରହୁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବଢ଼ିଆ କମେଣ୍ଟସ୍ ରଖିଛନ୍ତି and thank you for that. ଦର୍ଶକ ବନ୍ଧୁ, ଫର୍ଷ୍ଟ ଆକ୍ଟରେ ଆପଣ ଗୋଟିଏ ଯୋଡ଼ିକୁ ଦେଖିଲେ, ସେକେଣ୍ଡ ପରଫର୍ମାନ୍ସ ବି ଆଉ ଗୋଟେ ଯୋଡ଼ି ନେଇକି ଆସୁଛନ୍ତି। ଆପଣ ସମସ୍ତଙ୍କ ପାଖରେ ଏଇ ଖବର ଅଛି, ଗଲା ଥର ମଧ୍ୟ ଆମେ ୟା ଉପରେ ଗୋଟେ ପରଫର୍ମାନ୍ସ ରଖିଥିଲୁ ଯେ ଦୁଷ୍କର୍ମର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏଇଭଳିଆ ମାହୋଲରେ ଜଣେ ବାପା ଆସିକି ପହଞ୍ଚିଛନ୍ତି ଡାକ୍ତରଖାନାରେ। ଆପଣମାନେ ବି ଭାବୁଥିବେ ଡାକ୍ତରଖାନାରେ ବାପା ଏଇଭଳିଆ ସମୟରେ କାହିଁକି ଆସୁଛନ୍ତି। ଆମେ ନିଜେ ଜାଣିବା ଯେତେବେଳେ ପରଫର୍ମାନ୍ସଟି ଦେଖିବା, ଡାକ୍ତର କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। Please welcome as Doctor Sachikant and as a father Ajay together on the stage.
ଆଜିକାଲି ପରିସ୍ଥିତି ଯାହା ହେଲାଣି, ଡାକ୍ତରଖାନା ଆଉ ଚଳେଇ ହେବନି। ବର୍ତ୍ତମାନ ଅପରେସନ କେସ୍ ଅପେକ୍ଷା ବେଶୀ ଆବରେସନ କେସ୍ ଆଉଛି। ଆଜି ସକାଳୁ 5-7 ଲୋକଙ୍କୁ ମୁଁ କହିକି ଫେରେଇଲାଣି। ଯେତେ ବୁଝେଇଲି ଭ୍ରୂଣ ହତ୍ୟା କର ନାହିଁ, ଲୋକ ସେ କଥା ବୁଝିବାକୁ ପ୍ରସ୍ତୁତ ନୁହଁ। ସକାଳୁ ବୁଝେଇ ବୁଝେଇ ମୋ ପାଟି ଖନି ମାରିଗଲାଣି। ଛି, ଏଗୁଡ଼ା କ'ଣ କାମ?
ଆଜ୍ଞା ଡାକ୍ତର ବାବୁ ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର, ବସ ବସ।
ଆଜ୍ଞା।
ଆଉ ଟିକେ ଆଡ଼ିକି ଆସ। ଆଚ୍ଛା, ତମର କ'ଣ ହେଇଛି କହିଲ?
ଆଜ୍ଞା, କଥାଟା ଭାରି ସିରିୟସ୍ ଆଜ୍ଞା।
ହଁ, ସିରିୟସ୍?
କଥାଟା ଭାରି ସିରିୟସ୍ ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା, ଦେଖି ଦେଖି ଦେଖି, ନିଶ୍ୱାସ ପ୍ରଶ୍ୱାସ ଭଲ କି ନିଅ। ଆଚ୍ଛା, ତମ ଜିଭ ଟିକେ କାଢ଼ିଲ। ତମର ଲକ୍ଷଣରୁ ତ କାହିଁ କିଛି ଜାଣି ହେଉନି ସେମିତି ତମର ସିରିୟସ୍ ରୋଗ ଥିଲା ଭଳିଆ।
ଆଜ୍ଞା, ପେସେଣ୍ଟ କ'ଣ ମୁଁ?
ଆଉ
ପେସେଣ୍ଟ ପରା ମୋ ସ୍ତ୍ରୀ।
ପେସେଣ୍ଟ ତମ ସ୍ତ୍ରୀ?
ଆଜ୍ଞା।
ଆଉ ତମେ ପେସେଣ୍ଟକୁ ନ ଆଣିକିରି ଏଠିକି କ'ଣ ଆଇଛ ମୁଁ ଜାଣିପାରୁନି। ପେସେଣ୍ଟ କୋଉଠି?
ସାର୍, ସିଏ ଆସିଛି ଯେ ବାହାରେ ବାରଣ୍ଡାରେ ବସିଛି ଆଜ୍ଞା।
କି କଥା, କି ଲୋକ ଇଏ, ମୁଁ ବୁଝିପାରୁନି। ଆଉ ପେସେଣ୍ଟକୁ ଆଣିକି ତମେ ବାହାରେ କ'ଣ ବସେଇଛ? ମୁଁ କାହାକୁ ଦେଖିକି ଔଷଧ ଦେବି? ପେସେଣ୍ଟକୁ ଡାକ, ତାକୁ ଦେଖିବି ତାର କ'ଣ ହେଇଛି, ତାପରେ ମେଡ଼ିସିନ ଦେବି ନା ଆଉ।
ନାଇଁ ସାର୍, ଆମର ଔଷଧ ଦରକାର ନାହିଁ ଆଜ୍ଞା।
ଆଉ?
ଆମର ଗୋଟେ ରିପୋର୍ଟ ଦରକାର ଥିଲା ଆଜ୍ଞା।
ରିପୋର୍ଟ ଦରକାର?
ଆଜ୍ଞା ଆଜ୍ଞା।
ଆରେ ଡାକ୍ତର ମୁଁ ନା ତୁ, ମୁଁ ବୁଝିପାରୁନି।
ଆଜ୍ଞା।
ଏ ପେସେଣ୍ଟକୁ ବାହାରେ ବସେଇ ଦେଇକି ଏଠି ଆସିକି ରିପୋର୍ଟ ମାଗୁଛୁ?
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀର କ'ଣ ହେଇଛି ମତେ କହିଲୁ ଟିକେ।
ଆଜ୍ଞା, ମୋ ସ୍ତ୍ରୀ 4 ମାସ ଗର୍ଭବତୀ ହେଇଛି ଆଜ୍ଞା। ଆଜ୍ଞା।
ଓରେ, ଏଇଟା ତ ଖୁସିର ଖବର। ଆଉ ତୁ କ'ଣ ରିପୋର୍ଟଟା କ'ଣ ମାଗୁଛୁ ମୁଁ ବୁଝିପାରୁନି, କୋଉ ରିପୋର୍ଟ ତୋର ଦରକାର?
ସାର୍, ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦରକାର ଥିଲା ସାର୍।
ଓହୋ ହୋ ହୋ, ଆଚ୍ଛା, ଛୁଆଟା କେମିତି ପୋଜିସନରେ ଅଛି, ଭଲ ଅଛି କି ଠିକ୍ ଅଛି କି ନାହିଁ, ଏଇଆ ସବୁ ଜାଣିବ ବୋଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦରକାର?
ନାଇଁ ସାର୍, ନାଇଁ।
ଆଉ?
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋ ସ୍ତ୍ରୀ ଗର୍ଭରେ ଯୋଉ ଛୁଆଟା ଅଛି ସେଇଟା ଝିଅ ଅଛି ନା ପୁଅ ଅଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା।
କ'ଣ କହିଲୁ ରେ? ତୁ ମତେ ବନ୍ଧେଇବୁ ନା କ'ଣ? ଆରେ, PNDT ଆକ୍ଟରେ ଲେଖା ହେଇଛି ସ୍ୱତନ୍ତ୍ର ଭାବରେ, ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଆଇନତ ଅପରାଧ।
ଆଜ୍ଞା।
ଆଉ ତୁ ମତେ କହୁଛୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦିଅ ପୁଅ କି ଝିଅ ଜାଣିବା ପାଇଁ?
ଆଜ୍ଞା, ସେ କଥା କେହି ଜାଣିବାନି ଆଜ୍ଞା। କଥାଟା ଆପଣଙ୍କ ମୋ ଭିତରେ ସୀମିତ ରହିବ ଆଜ୍ଞା। ଆପଣ ଟିକେ ଦୟାକରି ମୋତେ କହିଦିଅନ୍ତୁ ଆଜ୍ଞା, ଆମର ଗର୍ଭସ୍ଥ ଶିଶୁଟା ପୁଅ ନା ଝିଅ?
ଆଚ୍ଛା, ପୁଅ ବୋଲି ଜାଣିଲେ କ'ଣ ତା ପାଇଁ ବାଇକ୍ କିଣିକି ରଖିବୁ ନା ନାଇଁ ଝିଅ ବୋଲି ଜାଣିଲେ ତା ପାଇଁ ସ୍କୁଟିଟା କିଣିକି ରଖିବୁ?
ଥଟ୍ଟା କରନ୍ତୁନି ଆଜ୍ଞା।
କ'ଣ ଥଟ୍ଟା କରନ୍ତୁନି?
ପ୍ଲିଜ, ଆପଣ ଥଟ୍ଟା କରନ୍ତୁନି ସାର୍।
ଆରେ, ଥଟ୍ଟା କ'ଣ କରିବି?
ଟିକେ ମୋ ମାନସିକ ସ୍ଥିତିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
ଆରେ, ଯାହା ହେଲେ ବି ତୁ ବାପା ହେବାକୁ ଯାଉଛୁ, ସେ ପୁଅ ହଉ କି ଝିଅ ହଉ, ତୁ ଆଗରୁ ଜାଣିଲେ କ'ଣ କରିବୁ ମୁଁ ବୁଝିପାରୁନି।
ବାବୁ।
ହଁ।
ଯଦି ମୋ ସ୍ତ୍ରୀ ଗର୍ଭରେ ପୁଅ ସନ୍ତାନଟିଏ ଥାଏ, ମୁଁ ତାକୁ ଖୁସି ଖୁସି ଏ ଦୁନିଆକୁ ଆଣିବି ଆଜ୍ଞା।
ହଁ, ଆଉ ଆଉ ଯଦି ଝିଅଟିଏ ଥାଏ?
ଖୁସି ଖୁସି ମୁଁ ତାକୁ ଜନ୍ମ ଦେବି। ଆଉ ଯଦି ମୋ ସ୍ତ୍ରୀ ଗର୍ଭରେ ଝିଅଟିଏ ଥାଏ, ମୁଁ ତାକୁ ସେଇ ମା ପେଟରେ ଚିପିକି ମାରିଦେବି ଆଜ୍ଞା।
ଚୁପ୍ ଚୁପ୍ ଚୁପ୍, ଅମଣିଷ ପଶୁ କୋଉଠିକାର। ଆରେ, ତୁ ବାପା ନା କଂସେଇ? ହାଁ, ପୁଅ କି ଝିଅ ଜାଣିବାକୁ ନାହିଁ, କହିଲା ଝିଅକୁ ମୁଁ ମୋ ପେଟରେ ଚିପିକି ମାରିଦେବି। ତୁ ବାପା ହେଇକି ଏମିତି କଥା କହିପାରୁଛୁ ଆରେ?
ବାବୁ, ଆଜିକାଲି ଯାହା ଘରେ ଝିଅ ଛୁଆଟିଏ ଅଛି, ସେ ବହୁତ ଡରି ମରି ଚଳୁଛି, ବହୁତ ଡରି ମରି ଚଳୁଛି ସେ। ଯାହାର ଝିଅ ବାହାରକୁ ଯାଉଛି, ତା ବାପ ମା ଘରେ ବସି ଦିଅଙ୍କୁ ମୁଣ୍ଡିଆ ମାରୁଛନ୍ତି, ମୋ ଝିଅ କେମିତି ଭଲରେ ଭଲରେ ମୋ ଘରକୁ ଫେରି ଆସୁ। ଏଭଳିଆ ଅପରିସ୍ଥିତିରେ ମୁଁ ମୋ ଝିଅକୁ ଜନ୍ମ ଦେବାକୁ ଚାହେଁନି ଆଜ୍ଞା। ମୁଁ ଚାହେଁନି କେବେ ଗୋଟେ ଝିଅର ବାପା ହବାକୁ, ମୁଁ ଚାହେଁନି।
ତୁ ଗୋଟେ ପାଗଳ, ବୁଝିଲୁ? ତୁ ଗୋଟେ ପାଗଳ। ଆରେ, କଥାରେ କହନ୍ତି ଲୋକ, ଦୁହିତା ଦୁଇ କୂଳକୁ ହିତା, ବୋପା କୂଳକୁ ହିତା, ଶ୍ୱଶୁର କୂଳକୁ ହିତା। ତୁ କହୁଛୁ ଝିଅଟିଏ ହେଇଛି ମୁଁ ତାକୁ ମାରିଦେବି, ଇଏ କ'ଣ କଥା ମୁଁ ବୁଝିପାରୁନି କିଛି।
ବାବୁ।
ହଁ।
ମୁଁ ବି ଠିକ ଏମିତି ଦିନେ ଭାବୁଥିଲି, ମୋର ଝିଅଟିଏ ହେଲେ ମୋ ଘରକୁ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ। ହେଲେ ବର୍ତ୍ତମାନର ପରିସ୍ଥିତି ଯାହା ମୁଁ ଚିନ୍ତା କରୁଛି, ମୋ ଝିଅ ଯଦି ଏ ସଂସାରକୁ ଆସେ, ମୋ ଲକ୍ଷ୍ମୀ ଯଦି ଏ ଦୁନିଆକୁ ଆସେ, ମୋ ଲକ୍ଷ୍ମୀ କେତେ ଦିନ ବଞ୍ଚିବ?
ଏ, ତୁ ବ, ତୋ ମୁଣ୍ଡ ଖରାପ ହେଇଯାଇଛି। ବ ବ, ତୋ ମୁଣ୍ଡ ଖରାପ ହେଇଯାଇଛି। ଆରେ, ଦୁନିଆରେ ସମସ୍ତଙ୍କ ଝିଅ ବଞ୍ଚୁଛନ୍ତି, ଯେମିତି ସମସ୍ତଙ୍କ ଝିଅ ବଞ୍ଚୁଛନ୍ତି ତୋ ଝିଅ ସେମିତି ବଞ୍ଚିବ।
ନାଇଁ ବାବୁ, ନାଇଁ।
ହଁ।
ଆଜିକାଲି ସମାଜରେ ପାଶବିକ ପ୍ରବୃତ୍ତି ବଢିବାରେ ଲାଗିଛି। ଦୁଷ୍କର୍ମୀ ମାନେ ମାତିଛନ୍ତି ବାବୁ। ପ୍ରତିଦିନ ପ୍ରତିଦିନ ନାରୀ ଏଠିକି ନିଜକୁ ଅସୁରକ୍ଷିତ ମନେ କରୁଛି। ଗଣ ଦୁଷ୍କର୍ମ ବଢି ଚାଲିଛି। ମୋ ଝିଅ ଛୁଆଟିଏ ଜନ୍ମ ହେଲେ କାଲି ଯେ ଦୁଷ୍କର୍ମର ସମ୍ମୁଖୀନ ନ ହବ, ଏକଥା କିଏ କହିବ ବାବୁ? ଏକଥା କିଏ କହିବ?
ତୁ ବହୁ ଦୂରକୁ ଭାବୁଛୁ, ବୁଝିଲୁ କି ନାଇଁ? ତୋରି ଭଳିଆ ଲୋକମାନେ ଯଦି ଏ ଦୁଷ୍କର୍ମକୁ ଡରିକି ଝିଅ ଜନ୍ମ ନ କରିବେ, ତାହେଲେ ତ ସଂସାର ବଢିଆ ଚାଲିବ ଆଉ।
ଜାଣିଛ ବାବୁ, କେନ୍ଦ୍ରାପଡ଼ାରେ 4 ବର୍ଷର କଣ କୁନି କଥା କୁହା କଣ୍ଢେଇଟିଏ ଦୁଷ୍କର୍ମର ଶିକାର ହେଲା। ତମେ କୁହ ବାବୁ, ମୋର ଝିଅଟିଏ ହେଲେ ସେମିତି ଦୁଷ୍କର୍ମର ଶିକାର ନ ହବ, ଏ ଗ୍ୟାରେଣ୍ଟି କିଏ ଦେବ ବାବୁ?
ଆରେ ବାବା, ସେ କଥା ହବାରେ ନାହିଁ। ଇଏ ସବୁ ସଚେତନତା ଅଭାବରୁ ହଉଛି। ତୁ ତୋ ଝିଅକୁ ପାଠ ପଢେଇବୁ, ସଚେତନ କରିବୁ, ଆଉ ଏଭଳିଆ ଘଟଣା ହବାର ଚାନ୍ସ ନାହିଁ।
ପାଠ ପଢିବାକୁ ସ୍କୁଲକୁ ଯାଇ ଛାତ୍ରୀମାନେ ଆଜିକାଲି ମାଷ୍ଟରମାନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହଉଛନ୍ତି। ମୋ ଝିଅ ସ୍କୁଲକୁ ଗଲେ ଯେ ସୁରକ୍ଷିତ ଘରକୁ ଫେରିବ, କୌଣସି ଦୁଷ୍କର୍ମ ତା ସହିତ ନ ହବ, ଏକଥା କିଏ କହିବ ବାବୁ?
ଆରେ ନାଇଁ
ଏକଥା ତମେ କହିପାରିବ?
ଆରେ ନାଇଁ ବାବା, କାଁ ଭାଁ କୋଉଠି କୁଚିତ ଏମିତି ଘଟଣା ଘଟୁଛି, ତା ମାନେ କ'ଣ ଝିଅମାନେ ପାଠ ପଢୁନାହାନ୍ତି? ଝିଅମାନେ ପାଠ ପଢୁଛନ୍ତି, ଡାକ୍ତରାଣୀ ହୁଅନ୍ତି, ମାଷ୍ଟରାଣୀ ହୁଅନ୍ତି। ତୁ ଅଯଥା ଭୟ କରୁଛୁ, ବୁଝିଲୁ?
ମାଧବୀଲତା ନାଁ ଶୁଣିଛ ବାବୁ? ସେ ପାଠ ପଢିଥିଲା, ଡାକ୍ତର ହେଇଥିଲା, ହେଲେ ତାକୁ ଦୁର୍ବୃତ୍ତମାନେ ହତ୍ୟା କରିଦେଲେ। ଇତିଶ୍ରୀ ନାଁ ଶୁଣିଛ ବାବୁ? ସିଏ ବି ପାଠ ପଢିଥିଲା, ସିଏ ସଚେତନ ହେଇଥିଲା, ସିଏ ମାଷ୍ଟରାଣୀ ହେଇଥିଲା, ହେଲେ ତାକୁ ଏଠି ହତ୍ୟାକାରୀ ମାନେ ବଞ୍ଚିବାକୁ ଦେଲେନି ବାବୁ। ଗରିବ ଝିଅ ବେବିନା ଗଣ ଦୁଷ୍କର୍ମର ଶିକାର ହେଇ ଆଖି ବୁଜିଦେଲା ବାବୁ। ମୋ ଝିଅ ଯେ ଏମିତି କିଛି ପରିସ୍ଥିତିର ସମ୍ମୁଖୀନ ନ ହବ, ସେ କଥା ମୁଁ ଚିନ୍ତା କରିପାରୁନି ବାବୁ, ସେ କଥା ମୁଁ ଚିନ୍ତା କରିପାରୁନି।
ନାଇଁ ବାବା, ତୋ ମୁଣ୍ଡରେ ସବୁ ଖରାପ ଧାରଣା ପଶିଯାଇଛି। ଆଉ ଦୁଷ୍କର୍ମ ହବାର ଚାନ୍ସ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଆଇନ ଆଣିଛନ୍ତି, 12 ବର୍ଷରୁ କମ ଝିଅକୁ ଯଦି ଦୁଷ୍କର୍ମ କରାଯାଏ ତାହେଲେ ସେ ଆସାମୀକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ତାଠୁ ବଡ଼ ଝିଅକୁ ଯଦି ଦୁଷ୍କର୍ମ କରାଯାଏ ତାହେଲେ ଆସାମୀକି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ।
ନାବାଳିକାକୁ ଦୁଷ୍କର୍ମ କଲେ ଫାଶୀ ଦିଆଯିବ, ଏକଥା ଶୁଣିଲା ପରେ ବି ଦୁଷ୍କର୍ମୀ ମାନେ ଆହୁରି ମାତ୍ରାଧିକ ଭାବେ ମାତି ଚାଲିଛନ୍ତି। ଦୁଷ୍କର୍ମର ମାତ୍ରା ବଢ଼ି ଚାଲିଛି ବାବୁ। ଏ ଆମର ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ନାହିଁ ବାବୁ। ଆଜିକାଲି ନ୍ୟାୟ ବ୍ୟବସ୍ଥାକୁ ଭରସା କରି ମୁଁ ମୋର କନ୍ୟା ସନ୍ତାନକୁ ଜନ୍ମ ଦେବିନି ବାବୁ, ମୁଁ ତାକୁ ମାରିଦେବି।
ଓହୋ, ଆରେ ତୁ ଇମୋସନାଲ ହେଇଯାଉଛୁ, ବୁଝିଲୁ ନା ନାଇଁ? ଏବେ ନାରୀମାନଙ୍କ ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେଣି। ବର୍ତ୍ତମାନ ଆମର ନେତାମାନେ ସବୁଠୁ ଅଧିକା ଗୁରୁତ୍ୱ ଦଉଛନ୍ତି ନାରୀ ସୁରକ୍ଷାକୁ। ବିଜେଡି ବାଲା କ'ଣ କହିଛନ୍ତି? କହିଛନ୍ତି କନ୍ୟା ରତ୍ନ କର ଯତ୍ନ। ବିଜେପି ବାଲା ବି ଆମର କହିଛନ୍ତି ବେଟି ବଚାଅ ବେଟି ପଢ଼ାଅ। ତେଣୁ ନାରୀମାନଙ୍କୁ ଆଉ ଦୁଷ୍କର୍ମ ହବାର ଚାନ୍ସ ନାହିଁ, ବୁଝିଲୁ?
ନା ବାବୁ ନା, ଯୋଉମାନେ ବେଟି ବଚାଅ ଆଉ ବେଟି ପଢ଼ାଅର ନାରା ଦଉଛନ୍ତି, ସେଇ ନେତା, ସେଇ ତାଙ୍କରି ଦଳର ବିଧାୟକ ବେଟିମାନଙ୍କୁ ଦୁଷ୍କର୍ମ କଲେ ବାବୁ। ଆଉ ଯୋଉମାନେ କନ୍ୟା ରତ୍ନ କର ଯତ୍ନ ବୋଲି କହୁଛନ୍ତି, ସେମାନେ ସାଲେପୁରର ପୀଡ଼ିତାକୁ 5 ଲକ୍ଷ ଟଙ୍କା ଦେଇ ତାର ମୁହଁ ବନ୍ଦ କରିଦେଲେ ବାବୁ। କୁହ ବାବୁ, ଗୋଟେ ଝିଅର ଇଜ୍ଜତର ମୂଲ୍ୟ କ'ଣ 5 ଲକ୍ଷ ଟଙ୍କା?
ଆରେ ବାବୁ, ଏବେ ଯୋଉ ଭଳିଆ ସକ୍ରିୟ ରାଜନୀତି ଚାଲିଛି, ଦୁଷ୍କର୍ମକାରୀ ଦୁଷ୍କର୍ମ କରିକି ଆଉ ଖସିବାର ଚାନ୍ସ ନାହିଁ, ବୁଝିଲୁ?
ନା ବାବୁ ନା, ଗଣ ଦୁଷ୍କର୍ମର ସମ୍ମୁଖୀନ ହେଇଛନ୍ତି, କେହି ମରିଯାଉଛି, ତା ଶବକୁ ନେଇ ଏଠି ନେତାମାନେ ରାଜନୀତି କରୁଛନ୍ତି। ହେଲେ ଦୁଷ୍କର୍ମ ହବା ପୂର୍ବରୁ ଗୋଟେ କନ୍ୟା ସନ୍ତାନ କି ଗୋଟେ ନାରୀ କେମିତି ସୁରକ୍ଷା ପାଇବ, ସେ ପ୍ରତି କେହି ଚିନ୍ତା କରନ୍ତିନି ବାବୁ। କାହାରି ଉପରେ ଭରସା ନାହିଁ। ଯଦି ପୁଅ ହେଇଥାଏ ମୁଁ ତାକୁ ଜନ୍ମ ଦେବି, ଯଦି ଝିଅ ହେଇଥାଏ ମୁଁ ତାକୁ ମାରିଦେବି।
ଓହୋ, ତୁ ମୋ କଥା ଟିକେ ଶୁଣ। ତୁ କାହିଁକି ନାରୀମାନଙ୍କୁ ଏତେ ଦୁର୍ବଳ ଭାବୁଛୁ? ନାରୀ ଦୁର୍ଗା, ନାରୀ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ। ନାରୀର ଶକ୍ତି ଅମାପ। ନାରୀ ଚାହିଁଲେ ନିଜ ନିଜର ସୁରକ୍ଷା କରିପାରିବ, କେବଳ ଜାଗରଣର ଅଭାବ ରହିଛି। ତୁ ପୁଅ ହଉ ବା ଝିଅ ହଉ, ଝିଅ ହେଲେ ବି ତୁ ତାକୁ ଜନ୍ମ ଦେ, ଶିକ୍ଷା ଦୀକ୍ଷା ଦେ, ତାର ସୁରକ୍ଷା ସେଇ ନାରୀ ନିଜେ କରିବ।
ତମେ ମୋ ଆଖି ଖୋଲି ଦେଇଛ ବାବୁ, ତମେ ମୋ ଆଖି ଖୋଲି ଦେଇଛ। ପୁଅ ହଉ କି ଝିଅ ହଉ, ମୁଁ ତାକୁ ଜନ୍ମ ଦେବି। ମୋର ଯଦି ଝିଅଟିଏ ହବ, ମୁଁ ତାକୁ ଖୁସିରେ ଲାଳନ ପାଳନ କରିକି ବଢ଼େଇବି। ବାପା ହେଇକି ମୁଁ ତାକୁ ସୁରକ୍ଷା ଦେବି। ମୁଁ ଦେଖିବି ମୁଁ ବାପା ଥାଉ ଥାଉ ମୋ ଛୁଆର କିଏ କ୍ଷତି କରିବ। ମୁଁ ଆସୁଛି ସାର୍, ମୁଁ ଆସୁଛି।
ସବୁ ପିଲାଙ୍କ ବାପାମାନେ ଯଦି ଏଇ କଥାକୁ ହୃଦୟଙ୍ଗମ କରିବେ, ତାଙ୍କ ଝିଅମାନଙ୍କର ସୁରକ୍ଷା ସେ ନିଜେ କରିବେ ଏବଂ ପୁଅମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବେ, ତାହେଲେ ଆମ ଦେଶରୁ ଦୁଷ୍କର୍ମର ମାତ୍ରା ନିଶ୍ଚିତ ଭାବରେ କମିବ।
ଗୋଟେ ଜୋରଦାର ତାଳି ଆଉ ମୋ ତରଫରୁ ଏମିତି ମୁଣ୍ଡିଆ। ଆପଣ ଆଜିଠାରୁ ଆମ ପାଇଁ ଡକ୍ଟର ସଚିକାନ୍ତ ଆଉ ଆପଣ ଜଣେ ଝିଅର ଗର୍ବିତ ବାପା। ଆଉ ଗୋଟେ ଜୋରଦାର ତାଳି। ବିଭୁ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେଉଁଭଳି ଭାବରେ ଯେତିକି ଅପରାଧ ଆସୁଛି ଦୁଷ୍କର୍ମର କଥା ଆମର ଗଣମାଧ୍ୟମ ମାଧ୍ୟମରେ, ତାର 10 ଗୁଣାଠୁ ଅଧିକ ଏଇଭଳି ଭାବରେ ଦୁଷ୍କର୍ମ ଘଟଣା ଘଟୁଛି। ତେଣୁ ସମାଜରେ ପ୍ରତି ବର୍ଗର ଲୋକମାନେ, ସେ ଆମର ପ୍ରକୃତରେ ଗରିବ ଲୋକଠୁ ଧନୀ ଲୋକ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଶଙ୍କାରେ ଅଛନ୍ତି, ତାକୁ ଦୂର କରିବା ପାଇଁ ହେଲେ ଆମେ ସମାଜର ପ୍ରତି ଛତ୍ରେ ଛତ୍ରେ, ରନ୍ଧ୍ରେ ରନ୍ଧ୍ରେ ଇଏ ଚେତନାକୁ ବଢ଼େଇବାର ଆବଶ୍ୟକତା ଅଛି। ଯେଉଁ ପ୍ରୟାସ ଆଜି ସଚିକାନ୍ତ ବାବୁ ଏବଂ ଅଜୟ ବାବୁ ଏଠି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଉପସ୍ଥାପିତ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir. Thank you so much and again brilliant performance. Thank you again. Thank you. ଆଜ୍ଞା, ନିକଟରେ ହେମା ଗମାଙ୍ଗ ଇସ୍ତଫା ଦେଇଛନ୍ତି ବିଜେଡିରୁ। ହଠାତ୍ କ'ଣ ହେଲା? ସବୁ କିଛି ତ ଠିକ୍ ଥିଲା, ହଠାତ୍ ଇସ୍ତଫା ଦେବାର କ'ଣ କାରଣ ରହିଛି? ୟାର ଖବର ମେ ବି ସୁବୁଧି ବାବୁଙ୍କ ପାଖରେ ରହିଛି, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଆସନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କର ଏକ୍ସପ୍ରେସ କବିତା ଷ୍ଟାଇଲରେ ତାଙ୍କଠୁ କାରଣଟି ବୁଝି ନେବା। Welcome him on the stage.
Giridhar Gamang Congress ଛାଡ଼ିକି ପିନ୍ଧିଲେ ଗେରୁଆ ଜାମା।
ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ିକି ପିନ୍ଧିଲେ ଗେରୁଆ ଜାମା, ପଦ୍ମ ଦଳରେ କ'ଣ କରୁଛନ୍ତି ଜାଣି ହଉନାହିଁ ଜମା। ସେ ପଦ୍ମ ଦଳରେ କ'ଣ କରୁଛନ୍ତି ଜାଣି ହଉନାହିଁ ଜମା। ଏବେ ତାଙ୍କ ଧର୍ମପତ୍ନୀ ହେମା, ଏବେ ତାଙ୍କ ଧର୍ମପତ୍ନୀ ହେମା, ହରେ ସୁରୁ ନାହିଁ କି ଶବଦ ନାହିଁ, ଫିଙ୍ଗିଲେ ଇସ୍ତଫା ବୋମା। ସୁରୁ ନାହିଁ କି ଶବଦ ନାହିଁ, ଫିଙ୍ଗିଲେ ଇସ୍ତଫା ବୋମା। ଆଉ ଶଙ୍ଖ ଫୁଙ୍କିବେନି ହେମା, ଆଉ ଶଙ୍ଖ ଫୁଙ୍କିବେନି ହେମା। ହରେ ହେମା ଗମାଙ୍ଗ ଶଙ୍ଖ ଫୁଙ୍କିବେନି, ଶୁଣିକି ଲାଗୁଛି କାଠିଆ। ହେମା ଗମାଙ୍ଗ ସେ ପୁଣି ଶଙ୍ଖ ଫୁଙ୍କିବେନି, ଶୁଣିକି ଲାଗୁଛି କାଠିଆ। ଜଣା ପଡୁଛି ଜର ବାହୁଳାରେ ଦିଦି କାମୁଡ଼ିଲେ ତାଟିଆ। ଏବେ ହେବେ କାହା ପଟିଆ? ଏତେ ଦିନ କଣ ଘରେ ବସି ଦିଦି କରୁଥିବେ ଦାସ କାଠିଆ? ଦାସ କାଠିଆ କରୁଥିଲେ ଦିନେ କଂଗ୍ରେସ ଦଳରେ ଥାଇ। ବହୁତ ପ୍ଲଟ କରିଛନ୍ତି ଇଏ ଗାୟକ ପାଳିଆ ହେଇ, ବହୁତ ପ୍ଲଟ କରିଛନ୍ତି ଇଏ ଗାୟକ ପାଳିଆ ହେଇ। ଦିନେ ଏମପି ଟିକଟକୁ ନେଇ, ଦିନେ ଏମପି ଟିକଟକୁ ନେଇ ଏମିତି ସିଏ ତେଢ଼ା ତେଢ଼ି ହେଲେ ଯେ ସେଇ ଦିନଠୁ ତ ବହି ଆଉ ବହି ଏମିତି ହେଇଟି କଲା ଯେ ଠିକ ସେଇ ଦିନ ଠାରୁ ଅଲଗା ହବାରୁ ପାରିବାରିକ ରାଜନୀତି ହେଲା ସୁରୁ। ସେ ସମୟର ଇଲେକ୍ସନ ଦିନ ଠାରୁ ମ୍ୟାଡମ ଲଢ଼ିଲେ ଶଙ୍ଖ ଦଳରୁ, ଗିରିଧର କଂଗ୍ରେସରୁ। ମ୍ୟାଡମ ଲଢ଼ିଲେ ଶଙ୍ଖ ଦଳରୁ, ଗିରିଧର କଂଗ୍ରେସରୁ। କଂଗ୍ରେସରୁ ହେଲେ 9 ଥର ଏମପି, ତାପରେ ଛାଡ଼ିଲେ ଦଳ, ପଦ୍ମ ପୋଖରୀକି ଡିଆଁ ମାରିଦେଲେ ପୁଅକୁ କରିକି କୋଳ। ପଦ୍ମ ପୋଖରୀକି ଡିଆଁ ମାରିଦେଲେ ପୁଅକୁ କରିକି କୋଳ। ହରେ ବୁଢ଼ା ଦିନେ କେତେ ବଳ, ନାଇଁ ନାଇଁ, ବୁଢ଼ା ଦିନେ କେତେ ବଳ। ରାତାରାତି ଦଳ ପରିତ୍ୟାଗ କଲେ, କଲେ ଗୋଟା ନଙ୍ଗା ଖେଳ। ଆରେ ସେଇ ଖେଳ କଲେ ହେମା ଗମାଙ୍ଗ କେମିତି ସହିଲା ଦିହ? ବିଜେଡି ଦଳକୁ ବହୁ ନେତାଙ୍କର ଛୁଟୁଥିଲା ବେଳେ ସୁଅ, ଇଏ ଚାହିଁଲେନି ଶଙ୍ଖ ମୁହଁ, ଇଏ ଚାହିଁଲେନି ଶଙ୍ଖ ମୁହଁ। ସତେ ଯେମିତିକି ପଦ୍ମ ପୋଖରୀରୁ ହାତ ଠାରି ଡାକେ ପୁଅ, ସତେ ଯେମିତିକି ପଦ୍ମ ପୋଖରୀରୁ ହାତ ଠାରି ଡାକେ ପୁଅ, ହାତ ଠାରି ଡାକେ ପୁଅ। ଇଏ ପୁଅ ଡାକିବାରୁ ନା ନିଜ ଇଚ୍ଛାରୁ ମ୍ୟାଡମ ଛାଡ଼ିଲେ ଦଳ? ଇଏ ପୁଅ ଡାକିବାରୁ ନା ନିଜ ଇଚ୍ଛାରୁ ମ୍ୟାଡମ ଛାଡ଼ିଲେ ଦଳ? କୋଉ ଆଶାରେ ଦଳ ଛାଡ଼ିଲେ ବିରୋଧୀ ଖୋଜୁଛନ୍ତି ମୂଳ। କୋଉ ଆଶାରେ ଏ ଦଳ ଛାଡ଼ିଲେ ବିରୋଧୀ ଖୋଜୁଛନ୍ତି ମୂଳ। ଜଣା ପଡୁଛି ୟାଙ୍କୁ ନିମନ୍ତ୍ରଣ କରିବ ପଦ୍ମ ଦଳ, ଜଣା ପଡୁଛି ୟାଙ୍କୁ ନିମନ୍ତ୍ରଣ କରିବ ପଦ୍ମ ଦଳ। ସେଠି ପୁତ୍ର ପତି ହେବେ ମେଳ, ସେଠି ପୁତ୍ର ପତି ହେବେ ମେଳ। ଆରେ ତିନି ଜଣଙ୍କୁ କଣ ତିନିଟା ଟିକଟ ଦେଇପାରିବ ସେ ଦଳ? ଯଦି ଦେବ ହବ ଖେଳ, ଯଦି ଦବ ହବ ଖେଳ। ଆରେ ୟାଙ୍କରି ଘରେ ତ ଗହ୍ମା ପୂର୍ଣ୍ଣମୀ ଚାଙ୍ଗୁ ଗିନି ଝାଞ୍ଜ ଖୋଳ ଖୋଳ କୀର୍ତ୍ତନ କରିବେ ମାନେ ବିଭିନ୍ନ ଦଳକୁ ଯାଇ, ଖୋଳ କୀର୍ତ୍ତନ କରିବେ ମାନେ ବିଭିନ୍ନ ଦଳକୁ ଯାଇ। ତାଙ୍କ ସ୍ଥାୟୀ ଦଳ ହେବ କୋଉ ଦଳ ତାହା ମଧ୍ୟ ଜଣା ନାହିଁ। ଇଏ ଦଳ ବଦଳରେ ବାଇ, ଇଏ ତ ଦଳ ବଦଳରେ ବାଇ, ଅନ୍ୟ ଦଳକୁ ଗଲେ କି ବଳ ଦେବେ ଜାଣନ୍ତି ମା ଗଙ୍ଗେଇ। ଅନ୍ୟ ଦଳକୁ ଗଲେ କି ବଳ ଦେବେ ଜାଣନ୍ତି ମା ଗଙ୍ଗେଇ, ଜାଣନ୍ତି ମା ଗଙ୍ଗେଇ।
ସୁପର! ଆଜି ଆପଣଙ୍କର ଜାଗାଟା 3 ନମ୍ବରରେ ପଡ଼ିଯାଇଛି, ନାଇଁ କି? ହେଲେ ବି ଦର୍ଶକ ମାନେ ଆପଣଙ୍କୁ ଯେମିତି ଭଲ ପାଇବା ଦିଅନ୍ତି, ଆଜି ବି ଦେଇଛନ୍ତି, ଆମେ ବି ଦଉଛୁ ଗୋଟେ ଜୋରଦାର ତାଳି। ଆଉ ବିଭୁ ସାର୍, ଏ ଦଳ ବଦଳ କଥା ୟା ଉପରେ ଟିକେ ଆଲୋକପାତ କରନ୍ତୁ।
ବ୍ରଜ ସୁବୁଦ୍ଧି ଏଇ ଯେଉଁ କଥାକୁ, ଯେଉଁ ବାର୍ତ୍ତାକୁ ପ୍ରକୃତରେ ଯେଉଁଭଳି ଭାବରେ ପ୍ରେରଣ କରିଛନ୍ତି, ବର୍ତ୍ତମାନ ହେମା ଗମାଙ୍ଗ ଯେଉଁ ରାଜନୈତିକ ଦଳକୁ ଯିବେ, ତାର ଯେ ମୁଖ୍ୟ ଅଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବେ ଇଏ ମଧ୍ୟ ଏକ ବାର୍ତ୍ତା ତାଙ୍କୁ ଦେବ ଏବଂ ସେଇ ମାଧ୍ୟମରେ ଭବିଷ୍ୟତରେ ହେମା ଗମାଙ୍ଗ ଏବଂ ତାଙ୍କର ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଗାମୀ 2019 ନିର୍ବାଚନରେ କିଭଳି ଭାବରେ ତାଙ୍କର ଭୂମିକା ରହିବ, ଏହା ମଧ୍ୟ ନିଶ୍ଚିତ ଭାବରେ ସ୍ଥିରୀକୃତ ହେବ। ସେଥିରେ ବ୍ରଜ ସୁବୁଦ୍ଧିଙ୍କର ନିଶ୍ଚିତ ଭାବରେ ଏକ ଭୂମିକା ରହିଲା ବୋଲି ଆଜି ଆମକୁ ସ୍ୱୀକୃତି, ଆମେ ସର୍ବସମ୍ମତ ଭାବେ ତାକୁ ଗ୍ରହଣ କରିବା।
Sir, thank you so much, thank you. ବହୁତ ବଢ଼ିଆ ଆଣ୍ଡ ବଢ଼ିଆ, thank you. କହୁ କହୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ କହିଦେଇଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଯଦି ରାଜ୍ୟ ପାଇଁ ଭଲ କାମ କରୁଛନ୍ତି, ମାନେ କାମ କରୁଛନ୍ତି, ତାହେଲେ ନିଜ ଆସନ ସେ ତାଙ୍କୁ ଦେଇଦେବେ। ଏଇ କଥା ଶୁଣିଲା ପରେ ସମସ୍ତେ ଚିନ୍ତାରେ, ଆପଣ, ମୁଁ, ଆମେ ସମସ୍ତେ। ବେଶୀ ଚିନ୍ତାରେ ପଡ଼ିଛନ୍ତି ଦୁଇ ଜଣ ବିଜେଡି କର୍ମୀ। ସେମାନେ କହିବେ, ହଠାତ୍ ଏମିତି କଥା ତାଙ୍କ ମୁହଁରୁ ବାହାରିଲା କାହିଁକି ଆଉ ଆମର ଚିନ୍ତାର କାରଣ ବଢ଼ିଲା କାହିଁକି? ପ୍ଲିଜ୍ welcome ଦୁଇ ଜଣ ବିଜେଡି କର୍ମୀ ଆର୍ତ୍ତତ୍ରାଣ ମିଶ୍ର ଏବଂ ପ୍ରଦୀପ ଖୁଣ୍ଟିଆ ଟୁଗେଦର ଅନ୍ the stage.
ଓಂ ନଂ ନବୀନାୟ ହରେ, ଓಂ ନଂ ନବୀନାୟ ହରେ, ନେତା ଜନୋ କି ସଂକଟ, ନେତା ଜନୋ କି ସଂକଟ क्षण में दूर करे, ଓಂ ନଂ ନବୀନାୟ ହରେ।
ଏ ଭାଇନା, ଆମ ଭାଇନା, ହେ ଭାଇନା, ଆମ ଭାଇନା, ଏ ପଲିଟିକାଲ ଶ୍ଲୋକ ଜମା ଗାଅ ନା, ଗାଅ ନା ଭାଇନା, ମୋ ଭାଇନା, ଭାଇନା।
ହଁ।
ଇଏ କଣ ଆଜି କଣ ସକାଳୁ ସକାଳୁ ଖୁବ ଜୋରରେ କଣ ଗୋଟେ ଶ୍ଲୋକ ଗାଇ ଚାଲିଛ?
ଆରେ, ଶ୍ଲୋକ ମୁଁ ଗାଉନି।
ଆଉ?
ଏ ଭକ୍ତର ଭକ୍ତି ଭାବକୁ ମୁଁ ପ୍ରଦର୍ଶିତ କରୁଛି।
ଭକ୍ତର ଭକ୍ତି ଭାବ?
ହଁ।
ମାନେ?
କେବଳಂ ନବୀନମ, କେବଳಂ ନବୀନମ।
କେବଳମ ନବୀନମ? କିଛି ବୁଝି ହୁଏନମ, ଟିକେ ବୁଝେଇକି କୁହନମ।
କିରେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ ନ୍ୟାୟରେ? ଏଠି ଯାହା କରିବେ କେବଳ ନବୀନ ବାବୁ ହିଁ କରିବେ।
ଭାଇନା, ଏଇଟା ଖାଣ୍ଟି ସତ କଥା କହିଲ। ଏ କଥା ତ ସମସ୍ତେ ଜାଣିଛନ୍ତି। ଏଥିରେ ତମର କଣ ଅସୁବିଧା ହେଇଗଲା?
ଅସୁବିଧାଟା ମୋର ହେଇନି।
ଆଉ?
ଅସୁବିଧାଟି ହେଇଛି ସୌମ୍ୟ ବାବୁଙ୍କର।
କିଏ ଭାଇନା?
ହଁ।
ଇଏ ସୌମ୍ୟ ବାବୁ କଣ କଲେ କି?
ଏ ସୌମ୍ୟ ବାବୁ କିଛି କରିନାହାନ୍ତି।
ଆଉ?
ସୌମ୍ୟ ବାବୁ ଅସୁବିଧା କଥାଟିଏ କହିଦେଇଛନ୍ତି।
ଅସୁବିଧା କଥା ଟିକେ କହିଦେଇଛନ୍ତି?
ହଁ।
କଣଟା କହିଛନ୍ତି ଭାଇନା?
ଏ ସୌମ୍ୟ ବାବୁ ଆହ୍ୱାନ ଦେଲେ କାହାକୁ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେଇକି କହିଲେ ଯେ ଧର୍ମେନ୍ଦ୍ର ବାବୁ ପ୍ରକୃତରେ ଯଦି ରାଜ୍ୟ ପାଇଁ କିଛି କାର୍ଯ୍ୟ କରିବେ, ତାହେଲେ ମୁଁ ମୋର ସିଟକୁ ତାଙ୍କୁ ଦାନ କରିଦେବି।
କଣ କହିଲେ ଭାଇନା, କଣ କହିଲେ? ଆ ସୌମ୍ୟ ବାବୁ ତ ବହୁତ ଚାଲାକ ଲୋକ। ଆଉ ଇଏ ଧର୍ମେନ୍ଦ୍ର ବାବୁ ତ ରାଜ୍ୟସଭାରେ, ଇଏ ବି ତ ରାଜ୍ୟସଭାରେ, ଆସନ କାହାକୁ ଦେବେ କି?
ସିଟଟା ମିଳିଯାଇଛି ଦି ଜଣଙ୍କୁ।
ଆଚ୍ଛା, ଛାଡ଼। ଇଏ ସୌମ୍ୟ ବାବୁ ଯୋଉ କହିଲେ କି ଆସନରେ ବସେଇବା ଲୋକ ତ ହଉଛନ୍ତି ନବୀନ ବାବୁ, ଆଉ ଆସନରୁ କାଢିବା ଲୋକ ବି ନବୀନ ବାବୁ। ଇଏ ଏଥିରେ ସୌମ୍ୟ ବାବୁ ମୁଁ ଭାବୁଛି ବୋଧେ ଭୁଲ ଭାବରେ କଣ କହୁ କହୁ ଗୋଟେ କହିଦେଇଛନ୍ତି। ଆଉ
ସୌମ୍ୟ ବାବୁ ଜାଣିବା ଦରକାର, ଏଠି ସିଟରେ ବସେଇବା ଲୋକ ହଉଛନ୍ତି ନବୀନ ବାବୁ ଆଉ ସିଟରୁ କାଢିବା ଲୋକ ହଉଛନ୍ତି ନବୀନ ବାବୁ। ଏଇ କଥାଟା ବିଷ୍ଣୁ ଦାସ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ଟିକେ ଯାଇକି ପଚାରି ଦେଇଥିଲେ କଣ ଅସୁବିଧା ହେଇଥାନ୍ତା?
ଇଏ ଭାଇନା, ତମେ କିଛି ବୁଝିପାର ନା ଆଉ।
କଣ?
ଇଏ ସୌମ୍ୟ ବାବୁ ନୂଆ ନୂଆ କରି ଦଳକୁ ଯାଇଛନ୍ତି।
ହଁ, ହଁ।
ଆଉ ବିଷ୍ଣୁ ବାବୁଙ୍କ ସାଥିରେ ତାଙ୍କର ଏମିତି କିଛି ଗୋଟେ ମାନେ କ୍ଲୋଜ ରିଲେସନ ହେଇନି।
ମାନେ ଭାବନା ବଢିନି।
ଆଉ ତାଙ୍କୁ ଏଇ ଟାଇମରେ କହିଦେଲେ ସେ ଖରାପ ହେବେନି?
ଆଉ ପ୍ରକୃତ ସତ କଥା। ଆଉ ହଠାତ୍ କିନା ଆମେ ଯଦି କାହାକୁ କିଛି ଗୋଟେ ପଚାରିଦେବା, ନିହାତି ସେ ଖରାପ ହେବେ।
ଆଉ?
ଏ ମତେ ଲାଗୁଛି ସୌମ୍ୟ ବାବୁ ବୋଧେ ଏଟାକୁ ଆମ ଓଡ଼ିଶା ପାର୍ଟି ଭାବିକି ଏଇ ଡାଇଲଗଟା ମାରି ଦେଇଛନ୍ତି।
ଭାଇନା, ଏଇଟା ଆମ ଓଡ଼ିଶା ପାର୍ଟି ନୁହଁ।
ଆଉ?
ସେ ଯାତ୍ରା ପାର୍ଟି ଭାବିକି ଗୋଟେ ଡାଇଲଗଟେ ଫୋପାଡ଼ି ଦେଲେ ଆଉ।
ଏଠି ବିଜେଡିର ଡାଇଲଗ ମାଷ୍ଟର ଦାମବାବୁ ଡାଇଲଗ ମାରିକି ବିଜେଡି ଡଙ୍ଗାର ଗୋଟେ କୋଣରେ ଲାଇଫ ଜ୍ୟାକେଟ ପିନ୍ଧିକି ବସିଛନ୍ତି, ବୁଝିହେଲା ନା?
ଆଚ୍ଛା।
ତେଣୁ ସୌମ୍ୟ ବାବୁ ଡାଇଲଗ ମାରିଲେ ତାଙ୍କ ଅବସ୍ଥାଟା କ'ଣ ହବ, ସେଇଟା ବୋଧେ ସୌମ୍ୟ ବାବୁ ବୁଝିପାରୁନାହାନ୍ତି।
ଆଉ ସୌମ୍ୟ ବାବୁ ଗୋଟେ ଯାତ୍ରା ପାର୍ଟିର ମାଲିକ, ସେ ଗୋଟେ ଡାଇଲଗଟେ ମାରିଦେଲେ ତାଙ୍କର ଭାସିଗଲା ଆଉ।
ଯେ ଯାତ୍ରା ପାର୍ଟିର ମାଲିକ ଡାଇଲଗ ମାରନ୍ତୁ, କିଛି ଅସୁବିଧା ନାହିଁ। କଥା ହେଉଛି, ଏଇଟା କ'ଣ ଯାତ୍ରା ପେଣ୍ଡାଲ?
ଏଁ?
ଏଇଟା ପୁରା ହେଉଛି ରାଜନୀତି ପେଣ୍ଡାଲ। ଏଠି ହେଉଛନ୍ତି ମାଲିକ ଜଣେ, ଡାଇରେକ୍ଟର ଆଉ ଜଣେ, ବାକି ଯୋଉମାନେ ରହିଲେ ସେମାନେ ହେଲେ କଳାକାର।
ଓ ଭାଇନା, ତା ମାନେ ତମେ କହିବା କଥା ସୌମ୍ୟ ବାବୁ ଜଣେ କଳାକାର ଆଉ?
ହଁ।
ଆଜ୍ଞା, କଳାକାର ହିସାବରେ ସେ ଗୋଟେ ଡାଇଲଗଟେ ଫୋପାଡ଼ି ଦେଲେ କଣଟା ହେଇଗଲା?
ଇରେ, କଳାକାର ହେଇକି ଡାଇଲଗ ମାରିଲେ କିଛି ଅସୁବିଧା ନାହିଁ ଯେ, ଇଏ କଳାକାର ହେଇକି ତମେ ଯଦି ମାଲିକ ଭଳିଆ ଡାଇଲଗ ମାରିବ, ତାହେଲେ ପଛପଟୁ କେତେବେଳେ ନବୀନ ବାବୁ ସିଟଟା ଭିଡ଼ି ନେଇଥିବେ, ସିଏ ନିଜେ ଜାଣିପାରିବେ।
ଭାଇନା ପଏଣ୍ଟଟାକୁ ଧରିଛନ୍ତି। ଆଉ ସତ କଥା ଭାଇନା, ଇଏ କା ସିଟ୍ ପଛପଟୁ ଯାଉ ରହୁ, ଆମର ସେଥିରେ କିଛି ଲେନା ଦେନା ନାହିଁ, ବୁଝିଲା?
ହଁ।
ଯେହେତୁ ସୌମ୍ୟ ବାବୁ ଆସିକି ସରକାରୀ ଦଳରେ ଜଏନିଂ କଲେ, ଏକଥା ସତ ଭାଇନା, ବର୍ତ୍ତମାନ ଯାତ୍ରା ପାର୍ଟି ଦଳଙ୍କର ସବୁ ଭାଗ୍ୟ ପରିବର୍ତ୍ତନ ହେଇଗଲା।
ହଁ ହଁ ମାନେ ଯାତ୍ରା ପାର୍ଟିର ଲାଭ ହବ?
ଓ, ପ୍ରବଳ ଲାଭ।
ଆଚ୍ଛା, ତୁ ମତେ କହିଲୁ ଯାତ୍ରା ପାର୍ଟିର ଲାଭ ହବ, ତୁ କେମିତି ଜାଣିଲୁ ମତେ କହିଲୁ?
ଆରେ, ମୁଁ ଏଥିରେ ଜାଣିବାର କ'ଣ ଅଛି? ମୁଁ କିଛି ଜାଣିପାରୁନି କି ସୌମ୍ୟ ବାବୁ ଯେତେବେଳେ ସରକାରୀ ଦଳରେ ନଥିଲେ, ସେ କ'ଣ କହୁଥିଲେ?
କ'ଣ କହୁଥିଲେ?
କହିଲେ ଏବେ ଆଉ ଯାତ୍ରା ଚାଲିବନି, ଯାତ୍ରା ପାର୍ଟି ସବୁ ବନ୍ଦ ହେଇଯିବ, ଏଥିପାଇଁ ଲସ୍ ହଉଛି, ଏଥିପାଇଁ ସରକାରଙ୍କର କୁଆଡ଼େ ସହଯୋଗ ଦରକାର ହଉଥିଲା।
ଲସ୍ ହଉଛି ଯାତ୍ରା ପାର୍ଟିର।
ଆଉ ଏବେ ତ ସୌମ୍ୟ ବାବୁ ସରକାରୀ ଦଳରେ ଅଛନ୍ତି, ଆଉ କ'ଣ କଥା କହିବେ? କହିବେନି। କିନ୍ତୁ ଯାତ୍ରା ପାର୍ଟିର ଖୁବ୍ ଜୋରସୋରରେ ଉନ୍ନତି ଘଟିବ।
ହଁ, ସମୟ ଆଉ କହିପାରିବି କଥାଟା ସତ ଯେ ଆମର ସେ ଯାତ୍ରା ପାର୍ଟିର ଲାଭ ହଉଛି କି କ୍ଷତି ହଉଛି, ସେ କଥା ତ ସମୟ କହିବ।
ନା ନା। ଆଚ୍ଛା।
କିନ୍ତୁ ଆମର ଦେଖିବାକୁ ବାକି ରହିଲା, ଇଏ ସୌମ୍ୟ ବାବୁ ବିଜେଡିକୁ ଆସିଲା ପରେ ଇଏ ଶଙ୍ଖ ଦଳର କେତେ ଲାଭ ହଉଛି।
ମଜା ଆସିଗଲା ଆପଣଙ୍କର ପରଫର୍ମାନ୍ସ ଦେଖିକି। ଯାହା କନସେପ୍ଟ ନେଇଥିଲେ ତାକୁ ତ ବଢିଆ ଭାବରେ ଏକ୍ଜିକ୍ୟୁଟ୍ କଲେ, ଆଉ ଆମକୁ ହସ ବି ଲାଗିଛି, ମାନେ ଏକଦମ ସଣ୍ଡେ ଏଣ୍ଟରଟେନମେଣ୍ଟ ହେଇଯାଇଛି। ସୋ ବିଭୁ ସାର୍, ଆପଣଙ୍କର ଏଣ୍ଟରଟେନମେଣ୍ଟ କେତେ ପରସେଣ୍ଟେଜ ମାର୍କସ ମିଳିବ ଆମର ଏଇ ଆର୍ଟିଷ୍ଟ ମାନଙ୍କୁ?
ଏଇ ଯେଉଁ ରାଜ୍ୟସଭାର ଯେଉଁ ସାଂସଦ ଭାବରେ ଯେଉଁ ସିଟ୍ଟି ଯିଏ ପାଇଛି, ପ୍ରକୃତରେ ତାର କେହି ନିଜେ ବ୍ୟକ୍ତିଗତ ଅଧିକାରୀ ନୁହନ୍ତି, ତାର ଅଧିକାର ସମୁଦାୟ ନବୀନ ବାବୁଙ୍କ ପାଖରେ ଅଛି। ଇଏ କଥାଟିକୁ ମଧ୍ୟ ଆର୍ତ୍ତତ୍ରାଣ ବାବୁ ଏବଂ ପ୍ରଦୀପ ବାବୁ ଯେଉଁଭଳି ଭାବରେ ସୂଚେଇ ଦେଇଛନ୍ତି, ନବୀନ ବାବୁଙ୍କର ଏକଛତ୍ର ନାୟକର ନାୟକତ୍ୱକୁ ପ୍ରତିଷ୍ଠା କରିବାରେ ସେମାନେ ମଧ୍ୟ ଇଏ ଅଭିନୟ ମାଧ୍ୟମରେ ତାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ବହୁତ ଧନ୍ୟବାଦ।
ସୁନ୍ଦର ଭାବରେ କମେଣ୍ଟସ୍ ରଖିଥିବାରୁ ବହୁତ ଧନ୍ୟବାଦ sir, and thank you once again. ବହୁତ ଖୁସି ଲାଗେ ଯେତେବେଳେ ଆପଣ ରାତି 10ଟା ବେଳେ ଟିଭି ଅନ୍ କରନ୍ତି ଆଉ ଶେଷ ପର୍ଯ୍ୟନ୍ତ ଚାହିଁକି ବସନ୍ତି ଯେ ପ୍ରତ୍ୟେକଟି ପରଫର୍ମାନ୍ସରେ କ'ଣ ଅଛି ଖାସ୍ ଦେଖିବା ପାଇଁ। ସେଇଥିପାଇଁ ଆପଣଙ୍କର ଆଜିର ପୁରା ଡେକୁ, ଖାସ କରି ଏଇ ଘଣ୍ଟାକୁ ଆହୁରି ସ୍ପେଶାଲ କରିବା ପାଇଁ ଆମେ ଗୀତ ଆଡ୍ କରିବୁ ବୋଲି ଚିନ୍ତା କରୁଛୁ। ୱେଲ୍, ଆଗକୁ ଆସୁଛି ନିର୍ବାଚନ, ମାନେ 2019ର ମେନ୍ ଇଲେକ୍ସନ, ଯାହାକୁ ନେଇକି ଚାଲିଛି ଆସନ ଅଙ୍କ କଷା। କିଏ କେମିତି ଅଙ୍କ କଷୁଛନ୍ତି ଟିକେ ଗୀତରେ ଗୀତରେ ଶୁଣିବା। Please welcome political singer Bibhu Mishra ଏବଂ political listener Devendra Sundar Rai together on the stage.
ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା। ଏ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା। ହେ ଯୋଉଦିନ ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ସାର୍। ବ୍ରେକ୍। ଠିକ ନାଲି ଓଢ଼ଣୀ ବେଳେ ଇଏ ବ୍ରେକ୍। ଦାଦି, ହଁ, କ'ଣ ହେଲା?
ତୁ ଭାବିଛୁ ମୁଁ ପାଠ ସାଠ ପଢ଼ିନି ହରେ, ସାହିତ୍ୟରେ କୋଉଠି କାହାର 100 ରହିଲାଣି କିରେ ରହିବ?
ବୋଲେ?
ଆ ତୋର 100 ରହିଗଲା। ହରେ, ଭୂଗୋଳ ସେଇଟା ପୁରା 50 ମାର୍କିଆ ପାଠ, ତୋର କେମିତି 100 ରହିଗଲା?
ପରିକଳ୍ପନା।
ପରିକଳ୍ପନା। ଅରେ, ଏଠି ଦାମ ବାବୁଙ୍କ ଭଳିଆ ନେତାଙ୍କର ଅଙ୍କ କମି ଯାଉଛି, ୟାର ବଢି ଯାଉଛି।
କଣ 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 କଣ? ଦାମ ବାବୁଙ୍କ ଭଳିଆ ଲୋକ ନେତାଙ୍କର ଅଙ୍କ କମି ଯାଉଛି?
ଆଉ?
ହଁ, ତମେ ଭାବୁଛ ସେ ଚୁପ୍ ହେଇକି ବସିଛନ୍ତି ବୋଲି, କିଛି କହୁନାହାନ୍ତି ବୋଲି ତାଙ୍କ ଅଙ୍କ କମିଯିବ, ଗେଲ ଲାଗିଛି ନା କଣ?
ଆରେ, ନିରଞ୍ଜନ ବାବୁ ପିସିସି ସଭାପତି ହେଲା ପରେ ଯେତେବେଳେ ତାଙ୍କୁ ପଚରାଗଲା, ପଚାରୁ କଣ ପଚରାଗଲା?
କଣ ପଚରାଗଲା?
ହଁ, ତାଙ୍କୁ ଯେତେବେଳେ ପଚରାଗଲା, ଦାମ ବାବୁ କହିଲେ କଂଗ୍ରେସ ଉଠିଲେ ଓଡ଼ିଶାର ଲାଭ। ଆଉ ଯେତେବେଳେ ଆସନ କଥା ପଚରାଗଲା,
ହଁ, କଣ କହିଲେ? ବଢେଇକି କହିଥିବେ।
ହଁ, ନା ନା, ବଢେଇ ନାହାନ୍ତି, ଫେଡ଼ି ଦେଇଛନ୍ତି। ଆମର 117 ଅଛି, ଯଦି କଂଗ୍ରେସ ଉଠିବ ଏ ଆମ 117ଟା 100 ହବ, ନହେଲେ 85 ହବ। ୟା ବୋଲେ କ'ଣ କଂଗ୍ରେସ ଶାସନ କରିବ? ଆଁ?
ଦାମବାବୁ ଭଳିଆ ଲୋକ ଏମିତିଆ କଥା କହିଛନ୍ତି ମାନେ ଆମେ ବି ମାନିବା କଥା, ଯୋଉଟା କହିଲେ ଠିକ।
ହଉ, ଆଉ କାହିଁକି ବ୍ରେକ୍ ଦେଲୁ? ସେଇ ବ୍ରେକ୍ଟା ଉଠେଇକିରି ମାଡ଼ି ଚାଲ।
ହଁ, 85 ଥିଲା 91 ହେଲ ନିରଞ୍ଜନଙ୍କ ପାଇଁ, 85 ଥିଲା 91 ହେଲ ନିରଞ୍ଜନଙ୍କ ପାଇଁ। ମନରେ ଟିକିଏ ଅଛି ମୋ ବିଷାଦ, ହଟିଲେ ବୋଲି ମୋ ଜଇଁ।
ରହ। ଓରେ, ଇଏ 85 ସ୍ପିଡରେ କୋଉଠି କିଏ ଚାଲୁଥିଲା? ଏ କାହିଁକି ତ ମୁଁ ପେପରରେ ପଢ଼ିନି କି ଟିଭି ଚ୍ୟାନେଲରେ ଦେଖିନି। ଗୋଟେ 85 85 କ'ଣ ହଉଛି? 85?
85 ସ୍ପିଡ ନୁହଁ।
ଆଉ?
ହଁ, 85 ସିଟ୍।
ଓହୋ, 85 ସିଟ୍।
ହଁ।
85 ସିଟ୍ କ'ଣ? କାହିଁ ମୁଁ ତ ଜାଣିନି କୋଉଠି।
85 ସିଟ୍ ବୋଲେ ଯେତେବେଳେ ଆମର ପ୍ରସାଦ ବାବୁ ପିସିସି ସଭାପତି ହେଲେ, ଆମର ସୁରବାବୁ କହିଲେ ଲଗା ତାଳି ମାଡ଼ି ଚାଲ ବୋଲେ ପ୍ରସାଦ ବାବୁ ଆସିଲେ, ଏଥର କଂଗ୍ରେସ କମିଂ 85 ସିଟ୍ ନବ। ଅବଶ୍ୟ କଂଗ୍ରେସ କମିଂ କ'ଣ, ଯେତେବେଳେ ପ୍ରସାଦ ଗୋଇଂ ହେଲେ ତାପରେ ସେଇ ସୁରବାବୁ କହିଲେ ଏ ତ ନିରଞ୍ଜନ କମିଂ, କଂଗ୍ରେସ କମିଂ, 91 ସିଟ୍ ନବ। ମୁଁ ସେଇ କଥାଟା କହିଲି ନା ଆଉ।
ଇଏ ସୁର ଭାଇଙ୍କ କଥା କହୁଛୁ, ତାଙ୍କର ସବୁ ଗୁଡ଼ାକ ଖାଲି ନ୍ୟୁଜ୍ ଫ୍ୟୁଜ୍ ଆଇଟମ୍। କି ବେଳାରେ ଜ୍ୱାଇଁକି ନେଇକି ଗାଁରେ ମୁଠି ଅନୁକୂଳ କରେଇଲେ, ଅନୁକୂଳ ସାରିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଜ୍ୱାଇଁଙ୍କର ସିଟ୍ ନାହିଁ। ତାଙ୍କ କଥା ଛାଡ଼, ତୁ ଚାଲେ ମାଡ଼ି ଚାଲ।
ଏ ଜ୍ୱାଇଁଙ୍କ ସିଟ୍ ନଥାଉ, ଏଇ ସୁର ଥିଲା ପୁଣି ରହିଥିବ, ଏଇ ସୁର ଥିଲା ପୁଣି ରହିଥିବ, ଆରେ ମାଡ଼ି ଚାଲ ଡାଇଲକ ଦବ। ଏଇ ସୁର ଥିଲା ପୁଣି ରହିଥିବ, ଆରେ ମାଡ଼ି ଚାଲ ଡାଇଲକ ଦବ। ହେ ମାଡ଼ି ଚାଲ କଂଗ୍ରେସ କମିଂ, ମାଡ଼ି ଚାଲ କଂଗ୍ରେସ କମିଂ, ପୁରୁଣା ଡାଇଲଗ ନୂଆ ହେଇଥିବ, ଥିବ ରେ ଥିବ, ପୁରୁଣା ଡାଇଲଗ ନୂଆ ହେଇଥିବ, ଥିବ ଥିବ ଥିବ। ହଁ।
ଏ ବାପା, ଇଏ ତ ବିଜେଡି କଂଗ୍ରେସ ଗଲା। ଇଏ ବିଜେପିର କ'ଣ କିଛି ସେଟ୍ କରିକି ରଖିଛୁ କି? ଗାଇ ଦଉନୁ।
ଏଟା କ'ଣ କରିବ, ମୁଁ ଗୋଟେ ସେଟ୍ କରିବାକୁ ପଡ଼ିବ। ଯଦି କହିଲଣି ମୁଁ ପ୍ରସ୍ତୁତି ନଥିଲି, ପ୍ରସ୍ତୁତି କରିଦେବା।
ହଁ, କରିଦେ।
କହନା ଏ ଦାଦି କହନା, କହିଲେ ବଢ଼ିବ ଭାବନା। କହନା ଏ ଦାଦି କହନା, କହିଲେ ବଢ଼ିବ ଭାବନା। 120 ପାଇଁ ସାହା ଯାଇଛନ୍ତି କହି, 120 ପାଇଁ ସାହା ଯାଇଛନ୍ତି କହି, ଧର୍ମେନ୍ଦ୍ରକୁ ନିଦ ନାହିଁ ଏଇ ଟାର୍ଗେଟ ପାଇଁ, କେମିତି ହବ କହ ନା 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 ନା, କହନା ଏ ଦାଦି କହନା, କହିଲେ ବଢ଼ିବ ଭାବନା।
ଇଏ ବାପା, ଇଏ ତୁ ଯୋଉ ହିସାବ କଲୁଣୁ, ବିଧାନସଭାର ଆସନ ସଂଖ୍ୟା ବଢେଇବାକୁ।
ବିଧାନସଭାଟା ତମ ଘର ତ, ତମେ ଚୌକି କିଣିକି ଆଣି ପକେଇଦବ, ଆସନ ବଢେଇଦବ ତମ ଇଚ୍ଛାରେ। ଏଇଟା କ'ଣ ସମ୍ଭବ?
ଏଇଟା ଯଦି ସମ୍ଭବ ନୁହଁ, ଆଉ ଏ ଯୋଉ ରାଜନୈତିକ ଦଳ ନେତାମାନେ ଯୋଉ ଆକଳନ କରୁଛନ୍ତି, ଏଇଟା କେମିତି ସମ୍ଭବ?
ସୁପର ମ୍ୟୁଜିକ, ତା ସାଙ୍ଗରେ ବଢିଆ ଦମଦାର ସେପଟୁ ବି କଥା ଆସିଛି। ଆଉ ଗୋଟେ ଲାଇନ ଜୋରଦାର ତାଳି ହେଇଯାଉ, ଲାଇକ୍ ସେକେଣ୍ଡ ଲାଇନ୍ ଅଫ୍ ତାଳି। ବିଭୁ ସାର୍, ଏତେ ବଢିଆ ପରଫର୍ମାନ୍ସ, ଗୀତ ଗୁଡ଼ା ବି ମସ୍ତ ଚୁଜ୍ କରିଥିଲେ, କିନ୍ତୁ ଯାହା କଥା କହିଛନ୍ତି ତା ଉପରେ ଆପଣ କ'ଣ ମତ ରଖିବେ?
ଆମେ ଯେଉଁ ରାଜନୈତିକ ଦଳରେ ଅଛେ, ଅନ୍ତତଃ ଠିକଣା ଭାବରେ ଠିକଣା ପଦକ୍ଷେପ ନେଇକି ଠିକଣା କାର୍ଯ୍ୟକ୍ରମ ଜରିଆରେ ଯଦି ଲୋକଙ୍କ ପାଖରେ ପହଞ୍ଚିବା, ତାହେଲେ ଯେଉଁ ସଂଖ୍ୟାର ଖେଳ ଭିତରେ ଆମେ ପଶୁଛେ ତାହା ବାସ୍ତବ ରୂପ ନେଇପାରିବ। ତେଣୁ ଇୟା ହେଉଛି ଆଜିର ଯେଉଁ ବାର୍ତ୍ତା ଦେଇଛନ୍ତି ଆମର ବିଭୁ ମିଶ୍ର ଏବଂ ଦେବେନ୍ଦ୍ର ବାବୁ, ପ୍ରକୃତରେ ଇଏ ବାର୍ତ୍ତା ଏବଂ ଇଏ ଅଭିନୟ ଏବଂ ଇଏ ଯେଉଁ ବିଭୁ ମିଶ୍ରଙ୍କର ଯେଉଁ ଗୀତ ମାଧ୍ୟମରେ ବାର୍ତ୍ତା, ଇଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏକ ରାଜନୈତିକ ଚେତନା ଦିଆଇବାରେ ସମର୍ଥ ହେବ।
Thank you so much, sir. Thank you. The Great Odisha Political Circus ର ଆଜିର ଏପିସୋଡ ଆପଣମାନଙ୍କୁ ଗ୍ରେଟ୍ ନିଶ୍ଚୟ ଲାଗିଥିବ ଆଣ୍ଡ ତାର ସବୁ କ୍ରେଡିଟ୍ ମୁଁ ଦେବାକୁ ଚାହିଁବି ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ। ଆସନ୍ତୁ ମିଶିକି ଗୋଟେ ଜୋରଦାର ତାଳି ଦେବା। Thank you so much as every week ଏ ୱିକ୍କୁ ସୁନ୍ଦର କରିଥିବାରୁ। Thank you. And ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯିଏ ଅତିଥି ଭାବରେ ଥିଲେ ସେ ଏତେ ସୁନ୍ଦର ଭାବରେ କଥା କହୁଛନ୍ତି। ବିଭୁ ସାର୍, ଆମ ରିକ୍ୱେଷ୍ଟ ରକ୍ଷା କରିକି ପୁଣି ଥରେ ସାର୍ ନିହାତି ଆସିବେ ଆମ କାର୍ଯ୍ୟକ୍ରମକୁ। ନମସ୍କାର। ସୋ ଭିଉଅର୍ସ, ଏଇଠି ରଖିବା ଆଜିର ଏପିସୋଡକୁ, କିନ୍ତୁ ଆଜିର ଏପିସୋଡକୁ ସାରିବା ପୂର୍ବରୁ, ସମସ୍ତେ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ସାରା ଭାରତରେ ବର୍ତ୍ତମାନ ଦୁଷ୍କର୍ମ ପାଇଁ ଯେଉଁ ଡର ରହିଛି, ଝିଅମାନଙ୍କୁ ପିଲାମାନଙ୍କୁ ଆପଣମାନେ ଛାଡ଼ିବାକୁ ଡରୁଛନ୍ତି, ଗୋଟିଏ ମେସେଜ ମୁଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେବାକୁ ଚାହିଁବି ଯେ ଯଦି ଆପଣଙ୍କର ପିଲା ଛୋଟ ତାହେଲେ ତା ସାଙ୍ଗରେ ରୁହନ୍ତୁ, ତାର ସୁରକ୍ଷା କରନ୍ତୁ। ଯଦି ପିଲା ଟିକେ ବଡ଼ ହେଇଛି ତାହେଲେ ତାକୁ ନିଶ୍ଚୟ ଭାବରେ ନିଜର ସୁରକ୍ଷା କରିବାର କୌଶଳ ଶିଖାନ୍ତୁ। ବହୁତ ଗୁଡ଼ିଏ ଆକ୍ଟସ୍, ମାର୍ଶାଲ ଆର୍ଟସ୍ ରହିଛି, ତାକୁ ଏକ୍ସପୋଜର ଦିଅନ୍ତୁ। ଆଉ ଖାସ କରି ଝିଅମାନଙ୍କୁ କେବଳ ପାଦ ଛୁଇଁକି ମୁଣ୍ଡିଆ ମାରିବା ନୁହେଁ, ଆଖିରେ ଆଖି ମିଶେଇକି କଥା କହିବାର ମଧ୍ୟ ସାହସ ଦିଅନ୍ତୁ। ଏଇ ମେସେଜ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖିବା। କେମିତି ଲାଗିଛି ଅଧ୍ୟାୟ ପ୍ଲିଜ୍ ଆମକୁ ମେସେଜ କରି ଜଣେଇବେ। ଆମର ଆଡ୍ରେସ୍ ନୋଟ୍ କରନ୍ତୁ, The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, see you next time on Sunday 10 o'clock on OTV.
ନିଶ୍ଚୟ ଭାବରେ ସାର୍ପ 10ଟା ବେଳେ ବସିଯିବେ ଆଉ ଗୋଟେ ଏପିସୋଡକୁ ଏନ୍ଜୟ କରିବା ପାଇଁ। See you again on the Great Odisha Political Circus. ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, take care.
Great Odisha Political Circus, Great Odisha Political Circus.